ଏବେ ଏବେ ଏକ ଦୁଃଖଦ ଖବର ଆମର ହସ୍ତଗତ ହୋଇଛି। ଜଳିଗଲା ଘର, ଜଳିଗଲା ସବୁ ସମ୍ପତ୍ତି, ଦାଣ୍ଡର ଭିକାରୀ ହେଲା ପରିବାର। ତେବେ ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ପ୍ରୀତିପୁର ଗ୍ରାମ ପଞ୍ଚାୟତର ପ୍ରୀତିପୁର ଗ୍ରାମର ବଳରାମ ସାହୁଙ୍କ ଘର ସମ୍ପୂର୍ଣ୍ଣ ନିଆଁ ଲାଗି ଭସ୍ମୀଭୂତ ହୋଇଯାଇଛି। ପରିବାର ଲୋକେ ଏକ ବିବାହ ଭୋଜିରେ ଯାଇଥିବା ବେଳେ ଏହି ଅଗ୍ନିକାଣ୍ଡ ଘଟିଥିଲା। ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କାରଣ ପରିବାର ଲୋକେ ଅନୁପସ୍ଥିତ ଥିଲେ। ଘରଟି ସମ୍ପୂର୍ଣ୍ଣ ଜଳିଯିବା ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏବେ ବଳରାମଙ୍କ ପରିବାର ଦାଣ୍ଡର ଭିକାରୀ। ଘରୁ ସୂତା ଖିଅଟିଏ ବି ଉଦ୍ଧାର ହୋଇପାରିନାହିଁ। କେଉଁ କାରଣରୁ ନିଆଁ ଲାଗିଛି, ଏପର୍ଯ୍ୟନ୍ତ ଅସ୍ପଷ୍ଟ। ତେବେ ଅସହାୟ ପରିବାରକୁ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଜନସାଧାରଣରେ ଦାବି ହୋଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲାଲ ଭୂଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।